Reporters Today, Odisha's fastest growing web news channel.
ଉତ୍ତର ଦେଇ ନ ପାରି ହଟହଟା ହେଲେ କୃଷିମନ୍ତ୍ରୀ। ବିଧାନସଭାର ଦ୍ୱିତୀୟ ଦିନରେ କୃଷି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଥିଲା ପ୍ରଥମ ପ୍ରଶ୍ନକାଳ। କୃଷି ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ କରିଥିଲେ, ତାହାର ଉତ୍ତର ଦେବାରେ ମନ୍ତ୍ରୀ ସଫଳ ହୋଇନଥିଲେ। ମନ୍ତ୍ରୀଙ୍କୁ ରାଜ୍ୟର କୃଷକ ସଂଖ୍ୟା ପଚରାଯାଇଥିବା ବେଳେ ମନ୍ତ୍ରୀ ଜନଗଣନା ତଥ୍ୟ ଦେଇଥିଲେ।
ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ଆଜି ପ୍ରଶ୍ନ କାଳରେ ଯେଉଁ କଥା ଉତ୍ତର ରଖିଲେ ଯେ ଚାଷୀମାନଙ୍କୁ ଗଣନା ହେଇନାହିଁ, ଚାଷୀମାନଙ୍କର ଗଣନା ହେଇନାହିଁ, କେତେ ଶିକ୍ଷିତ ଯୁବକ ଚାଷୀ ଅଛନ୍ତି, କେତେ ଗରିବ ବଡ଼ ଚାଷୀ ଅଛନ୍ତି, କେତେ କ୍ଷୁଦ୍ର ଚାଷୀ ଅଛନ୍ତି, ଏପରି ଭାବରେ ରାଜ୍ୟ ସରକାର ଗଣନା ହୋଇନାହିଁ। 2011 ଯେଉଁ ଗଣନା ହେଇଥିଲା, ଆଜି ସୁଦ୍ଧା 2001ଠୁ ଆଜି ସୁଦ୍ଧା ଗଣନା ହେଇନି। ଏକଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ଦୁର୍ଭାଗ୍ୟ, ମୁଁ ପଚାରିଥିଲି ମାନ୍ୟବର ମନ୍ତ୍ରୀ, କହିଲି ଯେ କାଳିଆ ଯୋଜନା ତମେ କୋଉ ହିସାବରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚୁଛ? ଯଦି ଚାଷୀ ଗଣନା ହେଇନାହିଁ, ଚାଷୀ କି ଚିହ୍ନଟ କରାଯାଇ ନାହିଁ, ତାହେଲେ କାଳିଆ ଯୋଜନା ଟଙ୍କା କେମିତି ପଠଉଛ? 50,000 ଲୋକଙ୍କୁ ଦେଇଛି ବୋଲି, ଚାଷୀକୁ ଦେଇଛି ବୋଲି କହିଛ, 50 ଲକ୍ଷ ଲୋକଙ୍କୁ ଦେଇଛି ବୋଲି କହୁଛ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ କେବଳ ବିଜେଡି ଲୋକମାନଙ୍କୁ ଦଉଛନ୍ତି। ଏକଥା ପ୍ରଶ୍ନ ଉଠେଇଥିଲି, କେବଳ ବିଜୁ ଜନତା ଦଳର ଲିଷ୍ଟ କରିଛ, ସେମାନେ ଚାଷୀ ବୋଲିକି ତାଙ୍କୁ ଦଉଛ କି? ଯଦି ଦଉଛ, ଇଏ ଓଡ଼ିଶାବାସୀଙ୍କ ପାଇଁ ପଦାଘାତ କରୁଛ। ତେଣୁ ମାନ୍ୟବର ମନ୍ତ୍ରୀ, ରାଜ୍ୟ ସରକାର ଏବଂ ସେ ବିଭାଗର ଯେଉଁ ସେକ୍ରେଟାରୀ ଅଛନ୍ତି, ତୁରନ୍ତ ପଦକ୍ଷେପ ନିଅନ୍ତୁ, ଚାଷୀ କି ଚିହ୍ନଟ କରନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ସହ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।